ନାଇଁ, ମୁଁ ଟାଣୁଛି, ଆପଣମାନଙ୍କୁ ଦେଖାଯାଉନି। ପ୍ରକୃତରେ ସତ୍ୟବାନଙ୍କୁ ସାବିତ୍ରୀ କପଟରେ ନେଇଯାଉଛନ୍ତି। ଏଠି ବି ଯମ ପ୍ରାୟ ଧୋକା ଖାଇଗଲା ଭଳିଆ ପରିସ୍ଥିତି ପହଞ୍ଚି ଯାଇଛି, କିନ୍ତୁ ମୁଁ ପଛରୁ ଭିଡ଼ିକି ଧରିଛି, ଟାଣୁଛି। ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ରୂପେ ହାସ୍ୟରସରେ ଭରପୁର ଅଛି। ଆଶା କରିବି ଚଳଚ୍ଚିତ୍ରଟି ଦେଖିଲା ମାନେ ଆପଣମାନେ ଖୁବ୍ ଏନ୍ଜୟ କରିବେ। ଫୁଲ୍ କମେଡ଼ିରେ ଭର୍ତ୍ତି ହେଇ ରହିଛି।
ସେତେବେଳେ ବି ସତ୍ୟବାନଙ୍କୁ କଥା କହି ମାନେ କରି ଫସେଇଥିଲେ, ଏଠି ବି ଆପଣ
ସେତେବେଳେ ପୁରାଣ ଶାସ୍ତ୍ର ଯାହା କୁହେ ଯେ ସାବିତ୍ରୀ ସତ୍ୟବାନଙ୍କୁ ଫସେଇକିରି ନେଇଯାଇଥିଲେ ସତ୍ୟବାନଙ୍କୁ, କିନ୍ତୁ ଏଠି ଆମର ଲେଖକ ପ୍ରିୟବ୍ରତ ପଣ୍ଡା ଟିକେ ଟ୍ୱିଷ୍ଟ ଆଣିଛନ୍ତି, ଯେଉଁଟାକି ହାସ୍ୟରସରେ ରହିଛି। ମଜା ଲାଗିବ ଦେଖିବାକୁ। କେମିତି ନେଇଛନ୍ତି ସେଇଟା ମୁଁ ଆପଣଙ୍କୁ ଏବେ କହିବିନି।
ଆମେ ଯାହା ଜାଣିଛୁ, ସତ୍ୟବାନ ସ୍ୱର୍ଗକୁ ପଳେଇଥିଲେ।
ଆଜ୍ଞା।
ସାବିତ୍ରୀ ଏତେ ମାନେ ତାକୁ ହାବିଚୁଆଲ ହେଇଯାଇଥିଲେ, ତାକୁ ଟାଣିକି ଆଣୁଛନ୍ତି।
ଆଜ୍ଞା।
କିନ୍ତୁ ସେ ଆପଣ ପୁରୁଣା ଇଏ କ'ଣ ଥିଲା ନା ମର୍ତ୍ତ୍ୟରୁ ସେ ଟାଣିକି ନେଉଥିଲେ, ଇଏ ତ ସ୍ୱର୍ଗକୁ ଟାଣିକି ଆଣୁଛନ୍ତି।
ଆଉ ଏଇଟା ପୁରା ଓଲଟା ଷ୍ଟୋରି ଅଛି। ସାବିତ୍ରୀ ସତ୍ୟବାନଙ୍କୁ ଆଣିବା ପାଇଁ ସ୍ୱର୍ଗପୁରକୁ ପଳେଇ ଯାଇଛନ୍ତି। ସେଠି ସେ ତାଙ୍କର ବୁଦ୍ଧିବଳ ପ୍ରୟୋଗ କରିକିରି ଯମଙ୍କ ପାଖରୁ ଛଡ଼େଇକି ଆଣିଛନ୍ତି। କେମିତି ଆଣିଛନ୍ତି ସେଟା ଆମେ 25 ତାରିଖ ବେଟର୍ ହେବ, ରବିବାର ଦିନ ସନ୍ଧ୍ୟା 6:30 ବେଳେ ଦେଖିଲେ ଡିଟେଲ୍ସ ଜାଣିଲେ ବେଟର୍ ହେବ। ବହୁତ ସୁନ୍ଦର କାହାଣୀ ଅଛି।
ଆଚ୍ଛା, ଯମଙ୍କର ଯୋଉ ମଡର୍ଣ୍ଣ ଯମ, ମଡର୍ଣ୍ଣ ଷ୍ଟୋରି ଲାଗୁଛି ଆପଣଙ୍କର ଦର୍ଶକଙ୍କୁ ସେତିକି ଭଲ ପାଇବା ଦେବ ବୋଲି?
ନାଇଁ, ଯମ ଏଠି ମଡ଼ର୍ଣ୍ଣ ନାହିଁ କି ସ୍ୱର୍ଗପୁରଟା ବି ମଡ଼ର୍ଣ୍ଣ ନାହିଁ। ସ୍ୱର୍ଗପୁର ଯାହା ଥିଲା ସେଇଆ ଅଛି। ଯମ ଯମ ଅଛନ୍ତି ସେଠି, ଯମ ମଡ଼ର୍ଣ୍ଣ ନାହାନ୍ତି। ସତ୍ୟବାନ ସାବିତ୍ରୀ ଦୁଇ ଜଣ ମଡ଼ର୍ଣ୍ଣ ହେଇଯାଇଛନ୍ତି। ସେମାନେ ସ୍ୱର୍ଗକୁ ଯାଇକରି କ'ଣ ସବୁ କରିଛନ୍ତି, କେମିତି ସାବିତ୍ରୀ ଫେରେଇ ଆଣିଛନ୍ତି। ସେତେବେଳେ ତ ମାନେ ସତ୍ୟଯୁଗ ଥିଲା, ସେ ଫେରେଇକି ଆଣିଥିଲେ। ଏବେ ସେ କେମିତି ଆଣିଛନ୍ତି ସେଇଟାକୁ ଦେଖାହେଇଛି।
ସତ୍ୟବାନ କ'ଣ କ'ଣ ଭୁଲ କରିଛନ୍ତି ଆଉ ଆପଣ କ'ଣ ଦଣ୍ଡ ଦେଲେ?
ସତ୍ୟବାନଙ୍କୁ ମୋର କାହାଣୀ ଅନୁସାରେ ଲେଖକ ଯାହା ଲେଖିଥିଲେ, ତେଲ କଡ଼େଇରେ ପକେଇବାର ଥିଲା, କିନ୍ତୁ ସାବିତ୍ରୀ ପକେଇବାକୁ ଦେଇନାହାନ୍ତି, ନେଇକି ପଳେଇ ଆସିଛନ୍ତି ଆଉ।